ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲିକିରି ଥିବ ଭଗବାନ ଦୟାନୁ। ଆଉ ଆମର ଚ୍ୟାନେଲ୍କି ବହୁତ ସାରା ସ୍ୱାଗତ ଆପଣମାନଙ୍କୁ। ଆଉ ଏଇଟା ସକାଳ ଟାଇମ୍ ଆଉ ମାହିର ସ୍କୁଲ ଆଜ ଫାଷ୍ଟ ଖୋଲିଲା, ତାକେ ମୁଇଁ ତିଆର କରୁଥିଲି। ସବୁ ଜିନିଷ ଯୋଗାଡ଼ କଲି, ତାର ଡ୍ରେସ୍ ପଟା ସବୁ ଇଆଡ଼େ ସିଆଡ଼େ ରଖା ହେଇଥିସି କିନି। ଆଉ ଆମର ତ ଏନ୍ତା ପରମାନେଣ୍ଟ ଜାଗା ନାଇନ ବି ବୋଲେ ହେଥିଲାଗି ଇଆଡ଼େ ସିଆଡ଼େ ସବୁ ରଖା ହେଇଥିସି, ଅଲଗା ଅଲଗା ନେ ବି ଥିସି। ବେଗ୍ ପତର ତାର ତ ବହି ପତର ପଢ଼ାପଢ଼ି କରୁଥିଲା, ବାକି ବେଗ୍ ତ ମୁଇଁ ଅଲଗେଇଥିଲି। ବେଗ୍ ବୁଗା ସବୁ ଖଞ୍ଜିଲି ତାର ଏଇଟା, ଆଉ ଡ୍ରେସ୍ ମାନେ ବି ବହରାଲି। ଆଉ ଏଇଟା ପିନ୍ଧେଇ ପୁନ୍ଧାକିରି ସ୍କୁଲ ପଠାମି। ଆଉ ମାହିଟା ବ୍ରସ୍ କରିକି ନାସ୍ତା ପାନି କରି ସାରିଲାନ। ଆଉ ତାରପରେ ତାର ବେଗ୍ ଟିଫିନ୍ ତିଆର କରିକି ତାକେ ପଠାବାରେ। ଆଜ ଫାଷ୍ଟ ଆଇକିନି ବୋଲେ ସେ ବି ମୋତେ କେତେ କାଁକାଟା ପଚରୁଥିଲା, ଆଜ ପହିଲା କରି ସ୍କୁଲ ଯିମି ତ କାଣା କହିବେ ଆଉ କାଁ କରବେ କହିକିରି। ତ ସେ ଯେତେବେଲେ ସ୍କୁଲ ନା ହେଲା କିନି ପୁରା ଖୁସ୍ ଥିଲା, ପୁରା ଖେଲ ଖେଲାଲି ପରେ। ଆଉ ସର୍ ମ୍ୟାଡ଼ାମ୍ ମାନେ କହିଲେ, ଆଜ ଫାଷ୍ଟ ଦିନେ ବେଲେ ଆଜ ଖେଲମା, ଆଜ ପଢ଼ୁନି କହିଲେ ଆଉ ଖେଲାଲି କହୁଥିଲା। ଆଉ ପୁରା ଖୁସ୍ ଥିଲା। ଆଉ ତାର ସାଙ୍ଗମାନଙ୍କୁ ଦେଖିଥିଲା, ସେ ଭେଟିଥିଲା ହେତେ ଦିନ ବୋଲେ ତାକେ ବଢ଼ିଆ ଲାଗଲା। ଆଉ ଘରେ ଏକଲା ବୋର୍ ହଉଛି କିନି, ସାଙ୍ଗ ଗୁଠେ ନାଇନ ଆମର ନ ତାର୍, ବୋଲେ ସେ ଏକଲା ନ ଆମର୍ ମାନଙ୍କର୍ ସାଙ୍ଗେ ଥିସି। ଆଉ ଫେର୍ କୃଷ୍ଣା ନାନ ବୋଲେ ଏନ୍ତି ସେ ବୋର୍ ହଉଛି, ଘାଏ ଘାଏ ଛୁଆ ଖେଲଉଥିସି ବୋଲେ। ଆଉ ସେ ପଢ଼ି ଗଲା କିନି ଆଜକା ବୋଲେ ତାହାକେ ବଢ଼ିଆ ବି ଲାଗୁଥିଲା। ଆଉ ନିନି ମାନେ ବି ଆମର ଆଇଲେ, ନିମା ମେଘା କାଲିକା, ଆଉ ତାକେ ଭଲ୍ ଲାଗୁଛି ଟିକେ ଦୁଇ ଲୋକ ଆସିଲେ ବେଲକେ। ଆଉ କୃଷ୍ଣା ବି ଆସିଯିବା ପରଦିନ ଯାକର ବେଲେ ବଢ଼ିଆ ଲାଗ୍ବା ତାହାକେ ତେହେରେ। ଆଉ ସେ ସବେ ଥିଲେ ଯାକର ତାହାକେ ଭଲ୍ ଲାଗ୍ସି, ଜଣେ ନାଇଁ ଥିଲେ ସେ କହୁଥିସି ଥର ଥର, ମତେ କିନି ଆଚ୍ଛା ନାଇଁ ଲାଗ୍ବାର୍, ମତେ ୟାଦ ଆଉଛେ କହୁଥିସି। ତ ଛୁଆକେ ତ ଖୋଜୁଥିଲା କହ, ଫେର୍ ନିମା ମେଘା ନାଇଁ ଥାଇ ବେଲେ ତାହାକୁ ବି ଖୋଜୁଥିଲା। ନିମା ଥିଲା, ମେଘା ନାଇଁ ଥାଇ, ତ ନିମାକେ ନେଇଯାଇଥିଲା, ନିମା ନେଇଯାଇଥିଲା ମେଘାକେ। ବେଲେ ଦୁଇ ଲୋକ ଆସିଲେ କାଲ୍କା। ଆଉ ଆଜ୍ କିନି ଗୋଟେ ଫଲଦାନ ଘର ଯିବାର ଅଛି, ତ ମତେ ବହୁତ ସାରା ସଫା ସଫେଇ ବି କରବାର ଅଛି। ସେଟା କରିକିରି ଫେର୍ ଗଧା ବୁଡ଼ା କରିକିରି ଫେର୍ ଗୋଟେ ରିଙ୍ଗ ସେରେମନି ଘରେ ସେନ୍କେ ଯିମୁ। ତ ଚାଲ, ମୁଇଁ ଟିକେ ପଢ଼େଇ ପଠେଇସି, ଇ ପଢ଼ିକିରି ଆସ୍ବା, ତାର୍ପରେ ଯିମୁ କହ 12 12:30 ବଜେ ଆଡ଼କି ସେନ ଖାନା ପିନା କରବାରେ। ତ ସବୁ କାମ ବି ଉସରି ଯିବା ମୋର୍ ସଫା ସଫେଇଟା। ଆଉ ତାର୍ପରେ ଗଧା ବୁଡ଼ା କରିକିରି ଆମେ ତିଆର ହେଇକିରି ଯିମୁ ବି। ଆଉ ଆଜି ଲେଟ୍ ନେମି ଗଧା ବୁଡ଼ା କର୍ମି, ସବୁ କାମ ଉସରିକିରି କପଡ଼ା ଲତା ବି କଚା ଧୁଆ କରବାର୍ ଅଛି ଆଉ ସଫା ବି କରବାର୍ ଅଛି। ତ ହେନ୍ତା କାମ ମାନେ କି ଗାଧିକିରି କଲେ ଭଲ୍ ନାଇଁ ଲାଗେ। ତ ସିଧା ଏଟାକେ ବଟେଇ ନେମି ଆଉ ସବୁ କାମ ବି କରି ପକାମି ମୁଇଁ। ଆଉ ତାର୍ ପରେ ଯାଇ ଫିର୍ କଚା କୁନ୍ଦା ଗଧା ବୁଡ଼ା କର୍ମି। ତ ଫ୍ରିଜ୍ ଫ୍ରିଜା ସବୁ ସଫା କରବାର୍ ଅଛି ମତେ ଆସିନି। ଏନୁ ଜେଟ୍କେ ସଫା ତ କରି ନାଇଁ ପାରେମି, ଯାହା ହେଇପାରବା ଜରୁରୀ ଜରୁରୀଟା ସଫା କର୍ମି ଭାବୁଛେଁ। ଆଉ ମେନ୍ କଥା ହେଲା ଆମର୍ ଇନ ବି ନାଇଁ ହୋଇ ଛୁଆଟା, ସମ୍ବଲପୁରରେ ମୋ ଦେଢ଼ ଶ୍ୱଶୁର ଥିସନ୍, ସେନ ହେଇଛେ। ବୋଲେ ଯେତ୍କି ପାର୍ମି କର୍ମି, ଆଉ ବାକି ଗୁତି ସେ ତୁଳସୀ ପାଏନ୍ ପୁନା କାଁ କାଁଟା ଝିର୍ସନ୍ ହେନ୍ତା କରିଦେମି ଭାବୁଛେଁ। ନାଇଁ ପାର୍ଲେ କାଁ କର୍ବ, ବହୁତ ୱିକନେସ୍ ଲାଗୁଛେ। ସକାଳୁ ସକାଳୁ ତ ଜରୁରୀ କାମ ବି କରି ପକଉଛେଁ କଷ୍ଟେ ମଷ୍ଟେ କିରି, ବାକି ତେହେରେ କିନି ଘାଏ କାମ କରିଦେବ କିନି ବହୁତ ଥକା ଲାଗୁଛେ ମତେ। କିଜାନି କାଏଁ ଥିଲି ଏନ୍ତା ହିଁ ୱିକନେସ୍ ମତେ ଆସୁଛେ ଯେ। ଏଇଟା ମାହିର ସବୁ ଯୁଗାଡ଼ ପତର କଲି ମୁଇଁ। ଆଗର ଦିନୁ ବି କର୍ମି କର୍ମି ଭାବିକିରି ବି ନାଇଁ କରିପାରି। ମତେ କେନ୍ସିଟା କରବାର୍ କେ ତାର୍ ମାନେ ଇଚ୍ଛା ନାଇଁ ହେବା। ଏନ୍ତା ଟୋପ ଟାପ ସବୁ କାମଟା କରାହଉଛି, କେନ୍ସିରେ ନା ଅଟକିବାର୍, ବାକି ପୁରା କିନି ଇ କାମଟା କରତି କହିକିରି ପୁରା ଇଚ୍ଛା ନାଇଁ ହେବା। ତ ଏଇଟା ସବୁ ତାର୍ ବେଗ୍ ପତର ଯୁଗାଡ଼ ମୁଇଁ ଆଗର ଦିନୁ କରବାର୍କେ ଭାବିଥିଲି, ହେଲେ ନା କରିଥାଇ, ତ ସାଙ୍ଗେ ସାଙ୍ଗେ ସବୁ ଇଟା କରଲି। ଆଉ ତାହାକେ ଫେର୍ ପଠାମି। ତାର୍ ବାପା ବ୍ରସ୍ ଫ୍ରସ୍ କରୁଛନ୍, ଫେର୍ ତାକେ ଛାଡ଼ି ଯିବେ। ଆଉ ଏଥିରେ କିନି ମୁଇଁ ନେଇ ଆନି ଯାଇ ନା ପାରେ କହୁଛେ, ତାର୍ ବାପାକେ ଗାଡ଼ି କରିଦିଅ କହୁଛେ। ଛୁଆମାନେ ତ ବି ନାଇଁ ଥାନ୍ ବୋଲେ ତାର୍ ବାପା ବି ବୁକିଂ ଯିବେ ବୋଲେ ସବୁବେଲେ ମୁଇଁ ନେଇ ଆନି ଯାଇ ନା ପାରେ। ଆଉ ପାଏନ୍ ବର୍ଷା ହେବା ବୋଲେ ମୁସ୍କିଲ୍ ବି ନେଇଯିବାର ଆନବାର୍ଟା। ଆଉ ମତେ ବହୁତ ଥକା ଲାଗୁଛେ କିନି ଚାଲିଲେ ବି, ବୋଲେ ତାହାକେ ଟିକେ ନେଇଯିବାଟା ଦୁରିଆ ବି ପଡ଼୍ସି, ହେତ୍କି ଦୂର୍କେ ବି ନାଇଁ ପାରେନ ଯାଇ କହୁଛେଁ। ଆଉ ଏଟା ଗାଡ଼ି କରି କହେମି ମାହିଲେ ବି ସେ ଗାଡ଼ି ଥି ଆନା ଜାନା କର୍ବା। ଆଉ ଏଟା ଟିଫିନ୍ ତାର୍ ଭରି ଦଉଛେଁ ମୁଇଁ। ଆଉ ମତେ ଜଣେ କହୁଥିଲେ, ପ୍ଲାଷ୍ଟିକ୍ ଟିଫିନ୍ ୟୁଜ୍ ନା କରବ ଯଦି ଷ୍ଟିଲ୍ର କରବ ବୋଲେ ଦୁକାନ ଯାଇକିରି ଦିନେ ଆନଲେ ହେତା। ସ୍କୁଲ ନାଇଁ ଖୋଲିଥାଇ ବେଲେ ତ ମନେ ନା ପଡ଼ିଥାଇ, ସ୍କୁଲ ଖୋଲିଲାକେ ଫେର୍ ମନେ ପଡ଼ଲାନ ଏଇଟା। ଆଉ ଏଇଟା ତାର୍ ବାପା ବାହାରିଲେନ, ମାହି ଏଇଟା ବାହାରୁଛି ଯିବାର୍ ଲାଗି। ଆଜ୍ ଫାଷ୍ଟ ସ୍କୁଲ ଦିନେ ତାର୍। ସେଟା ତାକେ ବଟେଇକିରି ମୁଇଁ ଇଆଡ଼େ ଗୁରସ୍ ଗୁସା ତୁପାଲି। ଆଉ ତାର୍ ବାପା ଆସିଲେ ଏଇଟା ଆଉ ଗାଧି ବୁଡ଼ିକିରି ନାସ୍ତା କଲି ନା, ସେ ବୁକିଂ ଯିବେ ଯେ। ତ ନାସ୍ତା ପତ୍ର ବନେଇ ସାରିଲା ପରେ ମୁଇଁ ଏଇଟା ଫେର୍ ଫ୍ରିଜ୍ ଫ୍ରିଜାକେ ସଫା କରିଦେସି କହିଲି। ଆଉ ଆମେ କିନି 12 ଦିନ ଦିନେ କରି ପକେଇତୁ ସଫାସୁତୁରାଟା, ବାକି ଆମର ତ ଜାଗାରେ ନା ଥାନ୍ ବୋଲେ ଅଧା ଲୋକ୍ ତ କରି ନା ହୁଏ। ବୋଲେ ସଫା ସଫେଇ କରୁଥାଉଁ, ତାରପରେ ହାଁଡ଼ ସରେ ବାହାରମୁ କହିଲୁ। 13 ଦିନ ନା କରି ହେଲେ 14 ଦିନ ହେଲେ କର୍ମୁ ଭାବଲୁ। ଅଧା ଲୋକ୍ ନାଇଁ ଥିବେ ତ କରି ନା ହୁଏ। ବୋଲେ ମୁଇଁ ସଫା ସଫେଇରେ ଚଲେଇଛେଁ, ଧୀରେ ଧୀରେ କରି ଗୁଟେ ଗୁଟେ କରି କରୁଛେଁ। ଆଉ ମୁଇଁ ଏକା ଦିନକେ ଆଘ କରି ପକାଏଁ, ଏଥର ତ କିନି ନାଇଁ ପାରବା ଏକା ଦିନକେ କରି। ତ ସବୁ ଜିନିଷ୍ ଅଲଗା ଚତରା କରବ ବୋଲେ ଟାଇମ୍ ବି ଲାଗ୍ସି, ଆଉ ବେଶୀ କରି ରନ୍ଧା ଘରେ ବେଶୀ ଟାଇମ୍ ଲାଗ୍ସି।
ତ ନିମା ମେଘା ଆସିଗଲେନ ବୋଲେ ଟିକେ ଟିକେ ହେଲ୍ପ କରବି ବୋଲେ ହେଇ ବି ଯିବା କହ। ଆଉ ଆମର୍ଟା ତ ନାସ୍ତା ଟାଇମ୍ କି ନାଇଁ ବନାବ ବୋଲେ ବି ନାଇଁ ହୁଏ। ତାର୍ ବାପାକେ ଯିବାର୍ ଥିସି କିନି ଡ୍ୟୁଟି, ଯେନ୍କି ବୁକିଂ ହେଇଗଲା, ଯେନ୍ ଦିନ ସକାଲୁ ଯିବାର ଥିଲା ସକାଲୁ। ଆଉ ଏଇଟା ଥଣ୍ଡା ହେଲାନ ବୋଲେ ହେତେ ଜରୁରୀ ସକାଲୁ ବୁକିଂ ନାଇଁ ଯିବାର୍ କେହି। ଏଥର ଟିକେ ପାଏନ୍ ବର୍ଷା ଲାଗି ଟିକେ ଥଣ୍ଡା ଥଣ୍ଡା ବି ଲାଗଲାନ। ଆଉ ଖରା ଯେତ୍କି ଦିନ ଥିଲା କିନି ପୁରା ସକାଲୁ ସକାଲୁ ଯାଉଥାନ ବୁକିଂ। ଆଉ ଫ୍ରିଜ୍ ବି ମୋର୍ ସଫା ହେଇଗଲା, ସବୁ ରଖି ରୁଖା ଦେସି। ତାର୍ପରେ ତାର୍ ବାପା ବି ଯିବେ, ଆଉ ମୁଇଁ ବି ବାକି କାମଟା ସାରିକିରି ଫେର୍ ଗଧା ବୁଡ଼ା କର୍ମି। ଆଉ ଟିକେ କାମ୍ କରି ବସ ବୋଲେ 10, 10:30 ଯାଏସି ଗଧା ବୁଡ଼ାକେ, ଆଉ ବହୁତ ଲେଟ୍ ହେଇଯିବା ଗାଧବାକେ ମିଲେ, ବହୁତ ଅଥା ବ୍ୟଥା ଲାଗ୍ସି ପୁରା। ତ ମାଜିଦେମି ଭାବୁଥିଲି ଫ୍ରିଜ୍ ଥି ସବୁ ପାର୍ଟସ୍ ମାନଙ୍କୁ, ଫେର୍ ଭାବଲି ଫେର୍ ବାହାରକେ ନେମି ମାଜମି ବୋଲେ ଫେର୍ ଟାଇମ୍ ଲାଗ୍ବା। ତ ପୋଛିଦେଲି। ଆଉ 15 ଦିନେ ମାସକେ ମୁଇଁ ଲେଖା ପୋଛି ପୋଛି ସଫା କରୁଥିସି, ବେଶୀ ସଫା କରବାକେ ନାଇଁ ଲାଗେ, ଟିକେ ଟିକେ ପୋଛୁଥିବ ସବୁଆଡ଼େ କିନି ସବୁ ଜିନିଷ୍କେ ବେଲେ ବେଶୀ ମେହନତ ନାଇଁ ବି ଲାଗେ। ଫ୍ରିଜ୍ ମୋର୍ ସଫା ହେଇଗଲା, ଟାଇମ୍ ବି ହେଇଗଲାନ, 10 ବାଜିଗଲାନ। ତ ମୁଇଁ ଯାଉଛେ ଏଥର ଗଧା ବୁଡ଼ା ଟିକେ କରସି, ତାର୍ପରେ ଦେଖା ହେବା। Hello Mahi, how are you?
Friends, good afternoon. କେନ୍ତା ଅଛେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ଆଉ ଏଛେନ୍ ଦୁଇପହରେ ଏଇଟା ବ୍ଲଗ୍ ଷ୍ଟାର୍ଟ ହଉଛେ, 12:30 ହେଲାନ। ଆଉ ଆମେ ଏଇଟା ଗୋଟେ ପାର୍ଟି ଯାଉଛୁଁ, ରିଙ୍ଗ ସେରେମନି ପାର୍ଟି ଏ। ମାହି ବି ତିଆର ହେଲାନ, ମୁଇଁ ବି ତିଆର ହେଲିନ, ନିମା ମେଘା ବି। ଲିପଷ୍ଟିକ୍ ନାଇଁ ବେଟା, ସିନା ଫେର୍ ମାଖବେ ଦେଖ। ଆଉ ଆମେ ଏଇଟା ତିଆର ହେଲୁନ, ଗୋଟେ ରିଙ୍ଗ ସେରେମନି ପାର୍ଟି ଯିବାର ଅଛି। ଆମର ପାଖର ଘରର ଗୋଟେ ନିନିର କିନି ରିଙ୍ଗ ସେରେମନି ହେବା ଆଜକା। ବୋଲେ ମାହି ବି ତିଆର ହେଇଗଲାନ, ନିମା ମେଘା ବି ତିଆର ହେଲୁନ। କାଲ୍ ଆସିଲେ ଆମର ନିମା ମେଘା, ମୁଇଁ ବ୍ଲଗ୍ରେ ନାଇଁ କହିଥେଇନ, ନାଇଁ ଦେଖେଇଥେଇନ। ତାକର ବେଗ୍ ପତର ସବୁ ହେନ୍ତେ ହିଁ ପଡ଼ିଛେ। ନିଏ ରଖା ରଖି କରନ, ସବୁ କପଡ଼ା ଲତା ସବୁ ଘରେ ବଗରିଛେ ସବୁଆଡ଼େ। ଇଆଡ଼େ ବି ସବୁ ହେନ୍ତେ ହିଁ ବଗରିଛେ, ଆଣିଛନ୍ ଅଧା ହିଟେଇଛନ୍, ସିଆଡ଼େ ବି ହେନ୍ତେ ହିଁ ବଗରିଛନ୍, ସବୁଆଡ଼େ ଦେଖ କପଡ଼ା ଲତା ପଡ଼ିଛେ। ଆଉ ଗାଁନୁ ଆଇଛନ୍ ସେମାନେ, ନୁହେଁ ରଖୁ ଆମେ କିଛି। ଆଉ ଆଜି ଗୋଟେ ରିଙ୍ଗ ସେରେମନି ହେଲେ ବେଲେ ଏଇଟା ଆମେ ବାହାରଲୁନ, ସମସ୍ତେ ଯିମୁ। ସେମାନେ ନାଇଁ ରାନ୍ଧବାର୍କେ କହିଛନ୍, ଆମର୍ ପାଖର ଘର ରାନ୍ଧିକିନି ବେଲେ ସମସ୍ତେ ଏଇଟା ଯାଉଛୁଁ, ସବ୍ ବାହାରଲୁନ। ମୋର୍ ଶାଶ୍ ଲାଗି ଖାଲି ରାନ୍ଧି ଦେଇଛେଁ, ସେ ତାକୁ ଖାଇବାକେ ଦେଇଦେଲିନ, ସେ ଖାଇବେ ଘରେ, ଯାଇ ନା ପାରନ୍ ସେ ହେତ୍କି ଦୂର୍କେ। ଆମେ ମାଇ ପିଲା ଖାଲି ଯିମୁ। ଆଉ ମାହି ବି ଦେଖ କେନ୍ତା ହେଁ କରୁଛେ ଯେ ତଲେ ଶୋଇକିରି। ସେ କହୁଛେ କିନି ଲଡ଼କା ବାଲା ଡ୍ରେସ୍ ମତେ ପିନ୍ଧାସ, ଲଡ଼କା ବାଗିର୍ ବାଲ୍ କଟେଇ ଦେଇଛ ମୋର୍ କହୁଛେ। ଆଉ ଏଇଟା ଓନ୍ଲି ସେ ତଲେ। ଭଲ୍ ଦିଶୁଛେ କିନି କହେବ ଗାଇସ୍ ମାନେ, ମାହିର ଡ୍ରେସ୍ ଭଲ୍ ଦିଶୁଛେ କିନି କହେବ।
ଆଚ୍ଛା ନା ଦେଖବ।
ଦେଖୁଛେ ବେଟା, ତୁଇ ଖଡ଼େ ହ ନା, ଦେଖବେ ଗାଇସ୍ ମାନେ। ଖଡ଼େ ହ। ଗାଇସ୍ ମାନେ ଦେଖବେ ଲେ, ଆଚ୍ଛା ଦିଖୁଛେ କିନି କହେବ କମେଣ୍ଟ ଥି, ମାହିର ଡ୍ରେସ୍ ଆଚ୍ଛା ଦିଖୁଛେ କିନି କହ।
लड़का वाला।
ନୁ है बेटा, लड़की और लड़का ହେନ୍ତା ନା ଥାଏ, लड़की वाला।
लड़का वाला तो पेट ना दिखा। लड़का वाला तो पेट ना दिखा।
ଆଉ लड़की वाला ପେଟ ଦିଖାସି। କାନେ?
लड़की वाला तो पेट दिखासी।
ହେଟା अच्छी बात ନୁ है।
तो?
ପେଟ ଦବେଇ ଦେବାଟା ସିନା अच्छी बात है लड़की वाला ଥି। ये वाला अच्छा ड्रेस है बेटा, ସୁନ୍ଦର ଦିଶୁଛେ।
हाँ, तो लहंगा से पेट ଦିଖସି।
ଲେହେଙ୍ଗା ପିନ୍ଧିକି ଯାଏସନ୍ ସୋଚ ସୋଚ ଥି ଫଙ୍କସନ୍ ଥି।
कहीं रायगढ़ हमें 100 दिन रही रही ଯିମୁ ବେଲେ କେନ୍ କପଡ଼ା ପହନବି?
ଅଛି ଯେ ଆଉଟା।
ଲେହେଙ୍ଗା।
ଲେହେଙ୍ଗା ଘିନମା ଶାଦି ହେଲେ ଫେର୍। ତୋର ସମୀର ମାମୁର ଶାଦି ହେବା ତ ଘିନମା ଲେହେଙ୍ଗା। ହଁ, ତୋର ସୃଷ୍ଟି ଦିଦି, ସିନା ଦିଦି ମାନଙ୍କର ଶାଦି ହେବାନି ତ ଲେହେଙ୍ଗା ଘିନମା।
ଏ ମା, जब इटा हटेकरी इटा पहनबा तो अच्छा दिखवानी।
ହଁ।
ए शर्ट के हिटाई करी इटा खाली पहनबा तो केनता दिखवा?
अच्छा ना दिखे।
अच्छा दिखवा।
ଆମର୍ ପାଖର୍ ଘର ଛୁଆଟେ କି ନା ଥାନି ମାନେ ସେମାନେ ଆଇଛନ୍ ଏଇଟା ଖରା ଛୁଟି ଥି ବେଲେ ସେମାନଙ୍କୁ ଦେଖୁଛେ କିନି ଫ୍ରକ୍ ପିନ୍ଧବାର୍ ଖାଲି ଯେ ରେନି ଛୁଆକେ ଲମ୍ବା ବାଲ୍ କରବାର୍ ବେଲେ ହେଥିଲାଗି ଏନ୍ତା କହୁଛେ। ମତେ ଖାଲି ଲଡ଼କା ବାଲା ଡ୍ରେସ୍ ପିନ୍ଧାସ, ଫ୍ରକ୍ ନା ପିନ୍ଧ, ମୋର୍ ବାଲ୍ ଲମ୍ବା ନା କର କହୁଛେ ସେ ଛୁଆକେ ଦେଖିକିରି ଏଇଟା।
ତ ଚାଲ ଯିମା ଆଉ।
ଛୋଟ बच्चे लोग ନା କରନ୍।
ଦେଖୁଛୁ, ରୁଇ ଫେର୍ ଭରିଲ କାନେ ରହିଯାଏସି ବେଟା, ହେନ୍ତା ନା କରନ୍, ଯା ଫିକିକିରି ଆଇବୁ ଡଷ୍ଟବିନ୍ ଥି ଯା। ଘରେ ନା ଫିକନ୍, ଡଷ୍ଟବିନ୍ ଥି ଫିକିକିରି ଆ।
ତ ଚାଲ ବାହାରଲୁନ ଆମେ, ତାର ବାପା ବି ଗାଧି ବୁଡ଼ିକିରି ତିଆର ହେଲେନ। ଆଜ୍ ବୁକିଂ ଯିବାର ଥିଲା, ବୁକିଂ କ୍ୟାନସେଲ୍ ହେଇଗଲା, ପାଏନ୍ ବର୍ଷା ଥି ନାଇଁ ଯାଇନ। ଡାକ୍ତରଖାନା ଯିବାର ଥିଲା, ଗୋଟେ ବୁକିଂ କରିଥିଲେ ବେଲେ ଡାକ୍ତର ନାଇଁ ଆସି କହିଲେ, ଆଉ ପାଏନ୍ ବି ବର୍ଷୁଛେ ବେଲେ ଆଜ୍ ନା ଯିମୁ କହିଲେ। ସେ ବି ଗାଧି ବୁଡ଼ିକିରି ରେଡ଼ି ଅଛନ୍, ମାଇକ୍ ଆନିକିରି ଆସିଲେନ।
ଆଉ ଆମେ ବି ସବେ ବାହାରଲୁନ। ଏଇଟା ନିମା, ମେଘା ସବେ ତିଆର ହେଇକିରି ଅଛନ୍। ତାରପରେ ଆମେ ଯିମୁ। ଏଇଟା ଆମର୍ ସିନାର ତାର ମାନେ କ୍ଲାସମେଟ୍ ଆନ୍ ସହେଲି ଆଇନ୍ ନେନି ଯେନ୍ ଫଲଦାନ ହଉଛି ଏଟା। ତ ପାଖର ଘରର ବିହାନ, ବିଶ୍ୱାସୀ ଲୋକ ବିହାନ, ଆଉ ଆମର୍ ସିନାର ସାଙ୍ଗ ବି। ହେଥିଲାଗି ସମସ୍ତଙ୍କୁ ଡାକିଛନ୍, ସମସ୍ତେ ଯିମୁ। ତ ଚାଲ, ଆପଣମାନଙ୍କୁ ବି ଦେଖାମା। ଆଉ ଗୁଟେ ମତେ କମେଣ୍ଟ ହେଇଥିଲା, ତମେ ତମେ ଯେନ୍ କହେସ, ଆପଣମାନେ କହେବ କହିକିରି ବୋଲେ ଆମେ ଟିକେ ଛତିଶଗଡ଼ିଆ ଲୋକ, ସେଥିର୍ଲାଗି ସରି, ତମେ ତମେ ହେଇଯାଏସି, ଆପଣମାନେ ନାଇଁ ବାହାରେ ସହଜେ। କାଇଁ ଆମେ ତାର୍ ମାନେ ଓଡ଼ିଆ ଥିର୍ ଓଡ଼ିଶା ଆଉ ଛତିଶଗଡ଼ ଥିର୍ ବିଚ୍ ଥି ଅଛୁ କହିକିରି ଆମେ ଓଡ଼ିଆ ବ୍ୟବହାର କରୁଛୁଁ। ପ୍ରାୟ ଲୋକ ଓଡ଼ିଆ ଓଡ଼ିଶା ଥୁ ଆମର ଆଇସନ୍। ମୋର୍ ଶାଶ୍, କାକି ଶାଶ୍, ମୋର୍ ଦେରେନ୍ ଜେଠେନ୍ ଯାହା ଅଛନ୍ ବି ଖାଲି ଛତିଶଗଡ଼ ଥୁ ଆଇସନ୍। ବାକି ସବେ ଓଡ଼ିଆ କଥା ହେସୁଁ, ସମ୍ବଲପୁରିଆ କଥା ହେସୁଁ ଘରେ। ନାଇଁ ତମେ ଟିକେ ମିଶି ଯାଏସି କଥାଟା। ମେଘା ବି ଏଇଟା ତିଆର ହେଲାନ, ମେଘା ହେଲାନ। ଟିକେ ହାଏ କହ ମେଘା, କେତ୍କି ଦିନ ଆଇଛୁ?
ହାଏ।
ଆମର ମେଘା ବଡ଼ା ଦିନ ଆଇଛେ। କେତେ ଲୋକ ଖୋଜୁଥିଲେ ମେଘା କେବେ ଆସବା କହିକିରି।
ମେଘା ବଡ଼ା ଦିନ ଆଇছে ରେ, 2 ମାସ ରହିଗଲା।
ଆମର ମେଘାକେ ସବେ କହୁଥିଲେ ମେଘା ଘର ଛାଡ଼ିକି ଯାଇକି ରହି ନା ପାରେ କହିକିରି, ଲେକିନ୍ ମେଘା ବଢ଼ିଆ ରହିଗଲା।
ମୁଟେ ଜାଗା ଶୁଖିଛେ କହିନି ଦେଖିଯା।
ସବୁଦିନ ଦେଖୁଛନ୍ ବି ଗାଇସ୍ ମାନେ ଜାନବେ ମୁଟେଇଛେ କି ଶୁଖିଛେ, ଏଟା ବତାବେ ଯେ କମେଣ୍ଟ ଥି। ଆମର ମେଘା ତୁ ନିମାକେ ଛୋଟେ କହେସନ୍, ମେଘାକେ ବଡ଼େ କହେସନ୍ ଯିଏ ଦେଖିଲେ ଏଥର। ଆଉ ମୁଇଁ ୟୁଟ୍ୟୁବ୍ ଥି ଗୋଟେ ଭିଡ଼ିଓ ବି ଦେଖିଥିଲି ଯେ ବଡ଼ ମାନେ ଛୋଟ ଦିଶସନ୍ ଆଉ ଛୋଟ ମାନେ ବଡ଼ ଦିଶସନ୍ କହିକିରି। ସତ୍ କଥା ଏ। ଆମର ବି ନିମା ଛୋଟ ହେଇଯାଉଛେ, ମେଘା ବଡ଼ ହେଇଯାଉଛେ। ସହି ଲାଗଲା। କେତେଟା ଭିଡ଼ିଓ ଦେଖ୍ସି, ମତେ ସତ୍ ବି ଲାଗ୍ସି, ସହି କହୁଛନ୍ ବାଗି ଲାଗ୍ସି। ଏଇଟା ଦୁଇ ଲୋକ ବି ତିଆର ହେଲନ, ଆମେ ବି ବାହାରମୁ ଏଇଟା। ତ ଚାଲ, ଯଦି ହେଇପାରବା ବୋଲେ ଟିକେ ଅଧେ ଭିଡ଼ିଓ ଦେଖାମା, କାଁଜେ କେତେ ଲୋକ ଅବଜେକ୍ସନ୍ ବି କରସନ୍ କିନି ବୋଲେ ନିଜରଟା ହିଁ ଭିଡ଼ିଓ କରବାଟା ଠିକ୍ ହେ। ବୋଲେ ଦେଖମା, ହେଇପାରବା ବୋଲେ ଦେଖାମା ରିଙ୍ଗ ସେରେମନି ଟିକେ ଅଧେ। ଆଉ କେତେ ଲୋକ ଚିହ୍ନି ବି ଥିସନ୍ କିନି ବୋଲେ ଭିଡ଼ିଓ କରବାକେ ଟିକେ ଭଲ୍ ବି ନାଇଁ ଲାଗେ, କମ୍ଫର୍ଟେବଲ୍ ନାଇଁ ଲାଗେ ହେନ୍ତା ଜାଗା ଥି କ୍ୟାମେରା ଉଠାବାର୍କେ। ତ ମୋବାଇଲ୍ ଉଠେଇକିରି ଭିଡ଼ିଓ କରବ କିନି ବୋଲେ ଟିକେ ଅଡ଼୍ ଲାଗ୍ସି ବାହାରେ। ତ ଦେଖମା, ହେଇପାରବା ବୋଲେ ଛୁଆମାନେ ବି କରିଦେବେ, ଆଉ ନାଇଁ ହେଇପାରବା ବୋଲେ ସିଧା ଘରକେ ଆସିକିରି ଫେର୍ ଦେଖା ହେବା। ଚାଲ, ତ ସମସ୍ତେ ବାହାରଲୁ ଏଇଟା। ଆମେ ବାହାରିକିରି ଫେର୍ ମୋର୍ ଜେଠେନ୍ ଘର୍ ଯିମୁ, ମୋର୍ କକା ଶ୍ୱଶୁର ଘର। ଆଉ ସେନ ବି ନାନୀମାନେ ଯିବେ, ସିନା ଯାଇ ସାରିଲେନ। ତ ସବେ ହେଇକିରି ଏକାସାରେ ଯିମୁ ଏଇଟା। ତ ଆମେ ତିଆର ହେଇ ସାରିଲୁ ଏଇଟା, ନାନୀମାନେ ତିଆର ହଉଛନ୍, ତାକୁ ଟିକେ ଟାକମୁ ଆଉ ତାରପରେ ସବେ ଯିମୁ।
ମୋର୍ ଲାଗି ମତେ ଖୁଲବାର ଜରୁରତ ନା। କାଣା?
ଚલો ଲାନ୍ଦା ବାତେ।
ବସିଛେ, କେନା ମାରି ମାରି ତ ବସିଛେ।
କେତେବେଳେ ମାରିଲି? କେତେବେଳେ ମାରିଲି ଦେଖିଲେ ତ ମୁଁ କହିଲି।
ଟିକେ ପ୍ୟାର ନା କରୁଛୁ ଜାଣିଛୁ।
ହଁ, ତ ଇଚ୍ଛା ଯା ତ ସାଙ୍ଗ।
ସେ କହୁଥିଲା ଗା, ଏଥର ନିମା ଦିଦିକେ ମୁଇଁ ପ୍ୟାର ନା କରେ, ମେଘା କାଇଲେ ପ୍ୟାର କରମି କହୁଥିଲା।
ମୁଁ କର ରେ, ଜି ଭର କେ କର।
ମେଘା ଖୁସ୍ ନା ବେଟା।
ଚାଲ ବେଟା, हम जाओ।
କେତନି ବେଲା ରାତ ହେବା ଯାବେ କହୁଥିଲା ମତେ କାଲକା।
ଚାଲ ବେଟା, हम जाओ।
କାନ୍ଦୁଛି କେତେ ପଡ଼ଲ ଦେଖ ତ।
ଦେଖା ତ।
ବେତେନ ବାଗି।
ହଁ।
ଚାଲ।
ଚାଲ ଚାଲ ଯାଅ, ଚପଲ ପିନ୍ଧ, ଚାଲ।
ଓଡ଼ିଆ ଗୋଟେ ଧର।
ହେଲା। ଚାଲ।
ଦୁଇ ଲୋକ ପେତେନ ବନବ।
ହଁ, ଚାଲ।
ଦୁଇ ଲୋକ ପେତେନ ବନବ।
ଚାଲ ଚାଲ।
बर्फ ना ना, आज फ्रिज सफा करा है जी बेटा। बरसात का मौसम स्टार्ट हो गया।
पढ़ाई लिखाई थी बरसात उतना।
पढ़ाई बरसात शुरू होने से पढ़ाई शुरू हो जाता है। चला नहीं ना बर्फ आज का। ଚାલો, ଭିଡ଼ିଓ କେ ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍, ସେୟାର और କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ଆଉ ଏଟା ନାନୀ ଘର ଯାଇଥିଲୁ ଆମେ, ଟିକେ ଟାକଲୁ, ସେମାନେ ତିଆର ନାଇଁ ହେଇଥିନ ବୋଲେ। ଆଉ ରିଙ୍ଗ ସେରିମନି ତ ଭିଡ଼ିଓ କରି ନାଇଁ ପାରି, ହେଥିଲାଗି ମୁଇଁ ଇନୁ ଏଣ୍ଡ କରିଦଉଛେ। ନୂଆ ନେକ୍ସଟ ଭିଡ଼ିଓ ଦେଖାଇବା। ବାଏ, ଟାଟା।